ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଇଳୋପାଖ୍ୟାନମ୍ ଅତ୍ରୁଗତಂ ତାରୋପାଖ୍ୟାନମେବ ଚ ସୂର୍ଯ୍ୟବଂଶାନୁକୀର୍ତ୍ତନಂ ସୂର୍ଯ୍ୟବଂଶାନୁକଥନಂ ସସାଦାଦ୍ୟା ନୃଗାଦୟଃ। ସୌକନ୍ୟାଞ୍ଚାଥ ଶର୍ଯ୍ୟାତେ କକୁତ୍ସ୍ଥସ୍ୟ ଚ ଧୀମତଃ ଖଟ୍ୱାଙ୍ଗସ୍ୟ ମାନ୍ଧାତୁ ସୌଭରେ ସଗରସ୍ୟ ଚ ରାମସ୍ୟ କୋଶଳେନ୍ଦ୍ରସ୍ୟ ଚରିତଂ କିଳ୍ବିଷାପହಂ ନିମେରଙ୍ଗ ପରିତ୍ୟାଗୋ ଜନକାନାଞ୍ଚ ସମ୍ଭବଃ। ଶ୍ରୀଲ ସୂତ ଗୋସ୍ୱାମୀ କହୁଛନ୍ତି, ସନକାଦି ମୁନିଗଣ ଶ୍ରବଣ କରନ୍ତୁ, ଭଗବାନ ଶ୍ରୀରାମଙ୍କର ଲୀଳା କଥା ଚରିତାନୁଶୀଳନ କୋଟି ଜନ୍ମର କଳମସାପହ, ସମସ୍ତ ପାପକୁ ବିଧ୍ୱଂସ କରିବାରେ ପରମ ସମର୍ଥ ରାମ ନାମ। ଯେତେ ପ୍ରକାରର ପାପ ଧ୍ୱଂସକାରୀ ବ୍ୟବସ୍ଥା ଅଛି, ଅସ୍ତ୍ରମାନଙ୍କ ଭିତରେ ପରମାଣୁ ତୁଲ୍ୟ, ବ୍ରହ୍ମାସ୍ତ୍ର ତୁଲ୍ୟ, ପରମ ଶକ୍ତିଶାଳୀ, ସର୍ବୋଚ୍ଚ ପାପ ବିନାଶକର୍ତ୍ତା ରାମ ନାମ। ସେ ଲୀଳା ମଧ୍ୟ, ଚରିତ ମଧ୍ୟ ସେପରି। ଯେହେତୁ ଲୀଳା କଥା ଭିତରେ ବାରମ୍ବାର ଭଗବାନଙ୍କର ସେଇ ରମଣୀୟ ରାମ ନାମ ଉଚ୍ଚାରିତ ଓ ଶ୍ରବଣ କଥିତ ହୋଇଥାଏ, ପାପନାଶ କରିବାର ଏଇ ଲୀଳା କଥା ମଧ୍ୟ ଅତ୍ୟନ୍ତ ସାମର୍ଥ୍ୟ ଧାରଣ କରେ। ଯାହା ହଉ, ପ୍ରଭୁ ଶ୍ରୀରାମଙ୍କ ଚରିତ ଭିତରେ କରୁଣ ରସାତ୍ମକ ଭକ୍ତି ରସ ଭରପୁର। ଏ ଭକ୍ତି ରସର ଚରମ ଅବସ୍ଥା ହେଉଛି ଶରଣାପତ୍ତି ବା ଆତ୍ମସମର୍ପଣ, ନିଜକୁ ସମର୍ପଣ କରିବା। ଶରଣାପତ୍ତିକୁ ଛଅଟି ଅଙ୍ଗରେ ବିଭାଜିତ କରିଛନ୍ତି ଆମର ଶାସ୍ତ୍ର। ଆନୁକୂଲ୍ୟ ସଂକଳ୍ପ, ପ୍ରାତିକୂଲ୍ୟ ବିବର୍ଜନମ, ରକ୍ଷସତୀତି ବିଶ୍ୱାସ, ଗୋପ୍ତୃତ୍ୱେ ବରଣମ ତଥା ତତ୍କ୍ରିୟାତ୍ୱ ବିନିକ୍ଷେପ, ଷଡ଼ବିଧା ଶରଣାଗତି। ଏ ଛଅଟି ଯାକ ଗୁଣ ଭଗବାନଙ୍କ ପରମ ପ୍ରିୟ ଦାସ ଦୂତ ହନୁମାନଜୀଙ୍କ ନିକଟରେ ସମ୍ପୂର୍ଣ୍ଣ ଅନୁଭୂତ ହେଉଥିଲା। ଦାସ୍ୟ ଭକ୍ତି, ଶାନ୍ତ ଭକ୍ତି, ବାତ୍ସଲ୍ୟ, ସଖ୍ୟ ଓ ଶୃଙ୍ଗାର ପଞ୍ଚବିଧା ଭକ୍ତିରସ ଭିତରେ ଦାସ୍ୟ ଅନ୍ୟତମ। ଦାସ୍ୟର ଗାଢ଼ତା ଅନ୍ୟମାନଙ୍କ ଶୃଙ୍ଗାର ତୁଲ୍ୟ, ବଡ଼ ତୀବ୍ର। ଏପରିକି ଦାସର ପ୍ରାଧାନ୍ୟ ଓ ଅନୁଭବ ବାତ୍ସଲ୍ୟ ଓ ସଖ୍ୟ ତୁଳନାରେ ଅଧିକା ବୋଲି ଅନୁଭବ হয়। ଭଗବାନଙ୍କର ଦାସମାନଙ୍କ ଭିତରେ ଏଇ ହନୁମାନଜୀ ସର୍ବଶ୍ରେଷ୍ଠତମ ଦାସ। ଏଭଳିଆ ଦାସଟିଏ ବୋଧେ ଭଗବାନ ଆଉ ପାଇବେନି। ଏଭଳିଆ ଭୃତ୍ୟଟିଏ ଆଉ ଭଗବାନ ପାଇବେନି। ଭଗବାନଙ୍କ ପାଇଁ ଦୁର୍ଲଭ ଆଉ ଦ୍ୱିତୀୟ ଅନ୍ୟର କା କଥା। ତତ୍କ୍ରିୟାତ୍ୱ ବିନିକ୍ଷେପ କେବଳ ହନୁମାନଙ୍କ ପାଖରେ ପରିଦୃଷ୍ଟ ହୁଏ। ଭଗବାନଙ୍କ କାର୍ଯ୍ୟରେ ନିଜକୁ ନିକ୍ଷେପ କରିଦେବା। ନିକ୍ଷେପ ଅର୍ଥ କୋଉଠି ପଡ଼ିବି, ପଡ଼ିଲା ପରେ ମୋର କଣ ଭଲ ମନ୍ଦ ହବ, ସୁବିଧା ସ୍ଥାନରେ ପଡ଼ିବି ତ, ଏ ବିଚାର ନାହିଁ। ତେଣିକି ଯାହା ହଉଛି ହଉ, କେତେ ବଡ଼ ଭଗବତ ଭରସା, ମୋ ପ୍ରଭୁ ମୋତେ ନିଶ୍ଚୟ ରକ୍ଷା କରିବେ, ଏ ଭାବଟି ଲୁକ୍କାୟିତ ଅଛି। ଗୋପତୃତ୍ୱ ବର୍ଣ୍ଣମ ତଥା। ହଁ, ଭଗବାନଙ୍କର ପ୍ରିୟ କାର୍ଯ୍ୟ ସମ୍ପାଦନ କରିବାରେ ସମ୍ପୂର୍ଣ୍ଣ ପ୍ରବୀଣ ହନୁମାନଜୀ। ଏ କଥାଟି ପ୍ରଭୁ ଶ୍ରୀରାମ ପୂର୍ବରୁ ଲକ୍ଷ୍ୟ କରିଥିଲେ। 8 ଜଣ ଦୂତଙ୍କୁ ଯେତେବେଳେ ପଠେଇଲେ ଦକ୍ଷିଣ ଦିଗକୁ ସୀତାଙ୍କର ଅନ୍ୱେଷଣ ନିମନ୍ତେ, ପ୍ରଭୁ ଶ୍ରୀରାମ ଅନ୍ୟ ଦିଗର ଦୂତମାନଙ୍କୁ ବିଦାୟ ଦେଲେ, ତୁମେ ଯାଅ ଯାଅ, ଶୁଭ ଅନୁକୂଳ ସମୟ ଦେଖି ବାହାରି ପଡ଼। ବାହାରି ପଡ଼ିଲେ। ଦକ୍ଷିଣ ଦିଗର ଦୂତମାନଙ୍କୁ, ଏଇ ଯୋଉ 8 ଜଣ ଆସିଥିଲେ, ଅଙ୍ଗଦ, ହନୁମାନ ପ୍ରଭୃତି, ୟାଙ୍କୁ ଡାକି କିଛି ଉପଦେଶ ଦେଇଥିଲେ, କେତେ ଗୁଡ଼ିଏ କଥା କହିଥିଲେ। କାହିଁକି ଯଦିଓ ଚତୁର୍ଦିଗ ଖୋଜା ଯାଉଥିଲା, ତଥାପି ପୂର୍ବରୁ କିଛି ସଂକେତ ମିଳିଥିଲା, ଦକ୍ଷିଣ ଦିଗକୁ ଯିବାର ସମ୍ଭାବନା ବେଶୀ ଥିଲା। ସେମିତି କିଛି ପାଇଛନ୍ତି। ବକ କହିଛି, କୁକୁଟ କହିଛି, ଜଟାୟୁ କହିଛନ୍ତି, ଏମିତି ଆଉ କେହି କେହି କହିଛନ୍ତି। ସେଇଥିରୁ ସଂକେତ ପାଇଥିଲେ ପ୍ରଭୁ ଶ୍ରୀରାମ ଯେ ଦକ୍ଷିଣ ଦିଗକୁ ଯାଇଛି। ତେଣୁ ଦକ୍ଷିଣ ଦିଗର ଦୂତମାନଙ୍କୁ, ଅଧିକ ସମର୍ଥଶାଳୀ ଲୋକଙ୍କୁ ସେ ଦିଗକୁ ପଠାଇଥିଲା, ବୁଦ୍ଧିମାନ, ଚତୁର ଓ ବଳଶାଳୀ ମାନଙ୍କୁ, ବିଶ୍ୱସ୍ତ ମାନଙ୍କୁ, ସେମାନଙ୍କୁ କିଛି ଅଧିକା ନିବେଦନ କରିଥିଲେ, ଅନେକ ଗୁଡ଼ିଏ କଥା କହିଥିଲେ। ତା ବାଦ ସେ 8 ଜଣଙ୍କ ଭିତରୁ ଫେର ହନୁମାନଙ୍କୁ ବାଛି କିଛି କାନରେ ଗୋପନ କଥା କହିଥିଲେ। ହନୁ, ଯଦି ଦୈବାତ ସୀତାଙ୍କର ସନ୍ଧାନ ପାଇଯାଅ, ଯଦି ତୁମର ସନ୍ଦେହ ହୁଏ ଏ ସୀତା କି ନାହିଁ, ତାହେଲେ ଏଇ କଥୋପକଥନ ତାଙ୍କୁ ସ୍ମରଣ କରେଇବ। ୟାର ଉତ୍ତର ଯଦି ସେ ଦେଇପାରିଲେ ତାହେଲେ ଜାଣିବ ଯେ ହଁ, ସେ ସୀତା। କିଛି ଗୋପନ ବାର୍ତ୍ତା ମଧ୍ୟ ଦେଇଥିଲେ। ସେଟା ହନୁଙ୍କ ବ୍ୟତୀତ ଆଉ କିଏ ଜାଣନ୍ତିନି, 8 ଜଣଙ୍କର ଅନ୍ୟ 7 ଜଣ ମଧ୍ୟ ଜାଣନ୍ତିନି। ତା ବାଦ ଗୋଟିଏ ମୁଦ୍ରିକା ମଧ୍ୟ ଦେଇଥିଲେ ଚିହ୍ନ ସ୍ୱରୂପ। ହଁ, ଏଇସବୁ କାରଣରୁ ଜଣାଯାଏ ହନୁମାନଙ୍କ ପ୍ରତି ପୂର୍ଣ୍ଣ ବିଶ୍ୱାସ ଓ ପ୍ରୀତି ଥିଲା ପ୍ରଭୁଙ୍କର। ତେଣୁ ସେ ପଠେଇଥିଲେ ଏ ଦିଗକୁ ଏ ସମସ୍ତ ଗୋପନ କଥା କହି। ସେ ମଧ୍ୟ ତତ୍କ୍ରିୟାତ୍ମକ ବିନିକ୍ଷେପ ରୀତିରେ ସମ୍ପୂର୍ଣ୍ଣ ଭକ୍ତିରସକୁ ପ୍ରମାଣିତ କରି ଭଗବାନଙ୍କ କାର୍ଯ୍ୟରେ ସମୁଦ୍ରର ଆରପଟ ଦେଖାଯାଉନି, କୋଉଠି ପଡ଼ିବେ କଣ ହବ କିଛି ଜଣା ପଡୁନି, ଆକାଶକୁ ଲମ୍ଫ ଦେଲେ। ବଡ଼ ସୁନ୍ଦର ଭାବରେ ଉପେନ୍ଦ୍ର ଭଞ୍ଜ ବର୍ଣ୍ଣନା କରିଛନ୍ତି। ବୃକ୍ଷ ଦିବି ସ୍ଥିତି ଗିରି ଅଧୋଗତି ଭକ୍ଷଣେ ଉଦର ଫାଟିଯେ, ବୀର ହନୁମାନ କରନ୍ତେ ଗମନ ବିଷମ ସମସ୍ୟା ଘଟିଛି। ହଁ, ଅଦ୍ଭୁତ ରସ, ଅଦ୍ଭୁତ ଅଳଙ୍କାର। ହଁ, ତ ଏଠି ତିନିଟା ଅଛି। ବୃକ୍ଷ ଦିବି ସ୍ଥିତି, ଗଛମାନେ ସବୁ ଆକାଶରେ ଦେଖାଗଲେ, ପର୍ବତ ମାନେ ପୃଥିବୀ ଭିତରକୁ ପଶିଲେ, ଯିଏ ଖାଇଲା ତା ପେଟ ଫାଟିଗଲା। ବୃକ୍ଷ ଦିବିସ୍ଥିତି ଗିରି ଅଧୋଗତି ଭକ୍ଷଣେ ଉଦର ଫାଟିଯେ। ହଁ, ଅଦ୍ଭୁତ ରସ, ଏଗୁଡ଼ିକ ସାଧାରଣ ଅଛି। ହଁ, ବାହୁର ବାୟୁରେ ତରୁ ସଞ୍ଚାର ଯେ, ତାକୁ ସମାଧାନ କରୁଛନ୍ତି ପୁଣି। ହଁ, ସେ ଯେତେବେଳେ ଉର୍ଦ୍ଧ୍ୱକୁ ଗତି କଲେ, କନକ ଭୂଧରାକାର ଶରୀରା ସମର ଭୟଙ୍କର ଅତିବଳ ବୀରା, ବିଶାଳ ପର୍ବତାକାର ଦେହ ଧରି ପ୍ରଚଣ୍ଡ ବେଗରେ ଯେତେବେଳେ ହୁଙ୍କାର କରି ଉର୍ଦ୍ଧ୍ୱକୁ ଉଠିଲେ, ସେତିକିବେଳେ ତାଙ୍କ ବାହୁର ଶରୀରର ଯୋଉ ଗତିବେଗ, ପ୍ରଚଣ୍ଡ ବାୟୁ ପ୍ରବାହ, କୋଟି କୋଟି ଗଛ ଉପୁଡ଼ିକିରି ଆକାଶରେ ଉଡ଼ିଲେ। ନାଇଁ କି ଆମର କାରଟିଏ ପଳେଇଲେ ଯେମିତି କାଗଜ ଜରି ତା ପଛରେ ଖଣ୍ଡେ ବାଟ ଦୌଡୁଛି, ସେମିତିକା ତାଙ୍କର ଦେହର ବେଗରେ ଅରଣ୍ୟର କୋଟି କୋଟି ବୃକ୍ଷ ଲତା ମୂଳରୁ ଉପୁଡ଼ି ଯାଇ ଆକାଶରେ ଭାସିଲେ, ଉଡ଼ିଲେ। ବୃକ୍ଷ ଦିବି ସ୍ଥିତି, ଦିବି ଆକାଶ, ଗିରି ଅଧୋଗତି, ଯେଉଁ ପର୍ବତ ଉପରେ ଛିଡ଼ା ହେଇଥିଲେ ହୁଙ୍କାର କରି ଉର୍ଦ୍ଧ୍ୱକୁ ଉଠିଲେ, ହଁ, ସେ ତଳକୁ ପୋତି ହେଇଗଲା ଚାପା ସହି ନପାରି। ପୁଣି ଆହୁରି ଗୋଟିଏ ମୈନାକ ବୋଲି ଗୋଟିଏ ପର୍ବତ, ସେ ଉପରକୁ ଉଠିଲା। ହଁ, ହନୁମାନଜୀ, ତୁମେ ଭଗବାନଙ୍କ କାମରେ ଯାଉଛ, ତୁମକୁ ସାହାଯ୍ୟ କରିବା ଆମର କର୍ତ୍ତବ୍ୟ। ମୁଁ ଇନ୍ଦ୍ର ଭୟରେ ଲୁଚିକିରି ସମୁଦ୍ର ଭିତରେ ଅଛି। ହଁ, ମୁଁ ଟିକେ ମୁଣ୍ଡ ଟେକୁଛି, ଟିକେ ବସିପଡ଼ୁନ, ଟିକେ ହାଲିଆ ମାରିଦିଅ ଏଠି ମୋ ଉପରେ, ଏତିକି ହେଲେ ମୁଁ ତମର ସାହାଯ୍ୟ ସେବା କରିଥାଏ। ହନୁମାନ ଯେମିତି ତା ଉପରକୁ ପାଦ ସ୍ପର୍ଶ କରିଛନ୍ତି, ସେ ପୋତି ହେଇଗଲା, ସହ୍ୟ କରିପାରିଲାନି ହନୁମାନଙ୍କର ତେଜକୁ। ହଁ, ଗିରି ଅଧୋଗତି, ସିଂହିକା ରାକ୍ଷସୀ ଭକ୍ଷଣ କଲା, ତା ପେଟ ବିଦୀର୍ଣ୍ଣ କରି ଇଏ ବାହାରିଲେ ସୁରସା, ଭକ୍ଷଣ ଉଦର ଫାଟିଲେ। ଏମିତି ସବୁ ବିଭିନ୍ନ ଏ ରାମାୟଣ। ହଁ, ଆମର ଭାରତରେ ଅନ୍ତତଃ କୋଟିଏ ପ୍ରକାରର ହବ, କୋଟିଏ ପ୍ରକାରର ହବ, ଭିନ୍ନ ଭିନ୍ନ ରାମ କଥା ସବୁ ଭିନ୍ନ ଭିନ୍ନ ପୋଥି ଆକାରରେ। ଭାରତ ବାହାରେ ମଧ୍ୟ ବହୁ ବିଦ୍ୱାନମାନଙ୍କ ଦ୍ୱାରା ରଚିତ, ବିଦେଶୀ ବିଦ୍ୱାନମାନଙ୍କ ଦ୍ୱାରା ମଧ୍ୟ ରାମାୟଣ ରଚନା ହେଇଛି, ଅନୁବାଦିତ ତ ହେଇଛି, ଲିଖିତ ମଧ୍ୟ ହେଇଛି, ସେମାନେ ତାଙ୍କ ଢଙ୍ଗରେ ଲେଖିଛନ୍ତି। ଏ ତ ସିଂହଳ ବର୍ମା ଏଗୁଡ଼ା ତ ଭରା ଅଛି, ଦୂର କଥା କହୁଛି। ଜଣେ ଜଣେ କବି ତିନି ଚାରି ପ୍ରକାର ଲେଖା ରାମାୟଣ ଲେଖିଛନ୍ତି। ରାମ କଥା, ରାମ ଭାବଟା ଭାରତରେ ଏପରି ଆମ ଅନ୍ତଃକରଣ ଭିତରେ ପଶି ଯାଇଛି ଯେ ଓତପ୍ରୋତ ହେଇ ବିଜଡ଼ିତ ହେଇଯାଇଛି ଆମେ ରାମଙ୍କ ସହ। ଯାହା ହଉ, ଏ ଭିନ୍ନ ଭିନ୍ନ ପୋଥିରେ ଭିନ୍ନ ଭିନ୍ନ ଢଙ୍ଗରେ ଭିନ୍ନ ଭିନ୍ନ ଭାବରେ ପ୍ରକାଶ କରିଛନ୍ତି କବିମାନେ ଏ ରାମଚରିତକୁ। ନାଟକ ତ କେତେ ତାର ଠିକ ଠିକଣା ନାହିଁ। ଯାହା ହଉ, ସେଇ ରାମ କଥାର ବିପୁଳ, ଭଗବାନଙ୍କ ତୁଲ୍ୟ ତାର ବିପୁଳତା, ତାର ଅନ୍ତ ନିର୍ଣ୍ଣୟ କରିହେବନି ରାମ କଥାର। କେତେ ପ୍ରକାରର ପୋଥି କିଏ କଣ ଲେଖିଛନ୍ତି। ରାମ ବିରୋଧୀ ରାମାୟଣ ମଧ୍ୟ ଅଛି, ଜାଣନ୍ତି? ଆନନ୍ଦ ରାମାୟଣରେ ଆପଣ କେତେ ଗୁଡ଼ିଏ କୃଷ୍ଣ ବିରୋଧୀ କଥା ପାଇବେ, ହଁ, ଅନ୍ୟାନ୍ୟ ବିଷ୍ଣୁ ବିରୋଧୀ କଥା ପାଇବେ। କିନ୍ତୁ ଆମ ଆଖିରେ ସେଟା ଦୋଷାବହ ଭଳିଆ ଦେଖାଯାଉଥିଲା, ସେଟା ଦୋଷାବହ ନୁହଁ। ହଁ, ସ୍ୱପ୍ରଭୁଙ୍କୁ ଏତିକି ସମ୍ମାନ ଦେବାକୁ ସେ ଯାଇଛନ୍ତି ଯେ ଆନନ୍ଦ ରାମାୟଣର କର୍ତ୍ତା ସେ ଆଉ ସମସ୍ତଙ୍କୁ ନ୍ୟୁନ କରି ପକେଇଛନ୍ତି। ସେ ଯାହା ଦୋଷ ହେଲେ ହଉ ପଛେ ମୋ ପ୍ରଭୁଙ୍କୁ ମୁଁ ବଢ଼େଇ ଦେଇଥିବି, ଏଟା ତାଙ୍କର ଉଦ୍ଦେଶ୍ୟ। ଆଉ ଗୋଟିଏ ଅଧ୍ୟାୟ ରାମାୟଣ ଅଛି, ଯେଉଁଥିରେ ରାମାୟଣକୁ ରାମକୁ ସମାଲୋଚନା କରାଯାଇଛି। ଯାହା ହଉ, ବହୁତ ଦୃଷ୍ଟିରୁ ବହୁତ ପ୍ରକାରର ରାମ କଥା ଆମେ ଦେଖିବାକୁ ପାଉ। ହଁ, ତାଙ୍କୁ ଭଗବାନ ରୂପେ ପ୍ରମାଣିତ କରି ଲୋକୋତ୍ତର କାର୍ଯ୍ୟ କରିଛନ୍ତି, ଲୋକ ସଦୃଶ କାର୍ଯ୍ୟ କରିନାହାନ୍ତି, ୟା ଆଲୋଚନା କରାଯାଇଛି। ଏତେ କ୍ଷେତ୍ରରେ ରାମକୃଷ୍ଣ ସମସ୍ତଙ୍କର ରହିଛି। ଆଉ କେତେକ ରାମାୟଣରେ କେତେ ଗୁଡ଼ିଏ ଅତିରଞ୍ଜନ କଥା, ସମୁଦ୍ର ସେତୁ ବନ୍ଧନ ଇତ୍ୟାଦି ସବୁ ଏମିତି ପୁରେଇ ଦିଆଯାଇଛି। କିଏ କଣ ନିଜ ନିଜ ଭାବ ଅନୁସାରେ ପ୍ରଭୁଙ୍କୁ ଯିଏ ଯଥାମାଂ ପ୍ରବଦନ୍ତି ତାଂ ତଥୈବ ଭଜାମ୍ୟହମ୍। ହଁ, ଭିନ୍ନ ଭିନ୍ନ ରୁଚି, ଭିନ୍ନ ଭିନ୍ନ ଭାବ, କେତେ ଆମେ ଆଲୋଚନା କରିବା। ଯାହା ହଉ, ସନ୍ଧ୍ୟା ସମୟରେ ହନୁମାନ ଯାଇକରି ପହଞ୍ଚିଲେ। ସନ୍ଧ୍ୟା ସମୟରେ ଯେତେବେଳେ ହନୁମାନ ଯାଇ ପ୍ରବେଶ କରନ୍ତି, ବିଚିତ୍ର ଲଙ୍କାଗଡ଼ ଦେଖିଲେ। ହେଲେ ଦୁର୍ଭେଦ୍ୟ, ୟା ଭିତରକୁ ପ୍ରବେଶ କରିବା କେମିତି? ୟା ଭିତରେ ତ ଧୂଳିମୂଳି ଟିକେ ପଶିବା କଠିନ। ଓ ଲଙ୍କାର ସମ୍ପଦ, ଲଙ୍କା ପୁରୀକି ସୁବେଳ ପର୍ବତ ଉପରୁ ଦେଖିଦେଇ, ଆକାଶ ମାର୍ଗରୁ ଦେଖିଦେଇ ହନୁମାନଜୀ କହିଲେ, ରାବଣ ବଡ଼ ଲୋକଟେ ତ, ଏ ଯୋଉ ବିପୁଳ ସମ୍ପଦ, ଓ ତୁ ଛୋଟିଆ ଲୋକ ନୁହଁ, ଛୋଟିଆ ଲୋକର ଏ ସମ୍ପଦ ହେଇପାରିବନି। କେବଳ କୃପଣ, ହଁ, ଧନଲୋଭୀ, ସଞ୍ଚୟଶୀଳ ବ୍ୟକ୍ତିର ଏ ସମ୍ପଦ ହେଇପାରିବନି। କିଛି ବୈଶିଷ୍ଟ୍ୟ ନଥିଲେ, କିଛି ବିଶେଷ ତେଜ ନଥିଲେ, ହଁ, ଏ ସମ୍ପଦ ତ ସମ୍ଭବ ହବନି। ତୁ ଏତେ ବଡ଼ ଲୋକଟେ, କିନ୍ତୁ ଛୋଟ ବୁଦ୍ଧିଟେ କାହିଁ ଗଲୁ? ଅପହରଣ କାହିଁ ଗଲୁ? ପରପତ୍ନୀ ଅପହରଣ କାହିଁ କଲୁ? ଏଟା ତୋ କପାଳରେ କିଛି ଭଲ କଥା ନାହିଁ ତ। ଫେର ପ୍ରଭୁଙ୍କର ବିରୋଧୀ ହେଇଗଲୁ, ତୋର ଏ ସମସ୍ତ ସମ୍ପଦ ତ ବୁଡ଼ିଯିବ। ରାବଣ ମନରେ ଚିନ୍ତା କଲେ, ଚେଷ୍ଟା କଲେ ତା ଭିତରକୁ ପଶିବାକୁ, କିଛି ବାଟ ପାଇଲେନି, କୌଣସି ବାଟ ତା ଭିତରକୁ ପାଇଲେନି। ଅପେକ୍ଷା କଲେ, ଅନ୍ଧକାର ହେଲା। ଅନ୍ଧକାର ହୁଅନ୍ତେ ପର୍ବତ ଦେହରୁ ସବୁ ଗୋ ବଚ୍ଛା, ଗୋରୁ, ଛେଳି, ମଇଁଷି ଚରୁଥିଲେ ଯିଏ ବାହାରେ, ସେ ପଶିଲେ କୋଉ ଭିତରକୁ? ଲଙ୍କା ଘର ଦ୍ୱାର ଉନ୍ମୋଚନ ହେଲା। ସେଇମାନଙ୍କ ଭିତରେ ଗୋଟିଏ ପଶୁର ମୂର୍ତ୍ତି ହେଇ ସେ ପଳେଇଗଲେ। ତଥାପି ତାଙ୍କର ଗୁପ୍ତଚର ମାନେ ଜାଣି ପକେଇଲେ, କଣଟେ ବସିଗଲା, କୋଉଠି ବସିଗଲା, କୋଉଠି ବସିଗଲା ଗୋରୁ ଗୋଠ ସାଥିରେ ବୋଲି। ତାଙ୍କର ଦ୍ୱାରପାଳ ମାନେ ସେଠି ସେଭଳିଆ ଲୋକ ଅଛନ୍ତି, ସେଭଳିଆ ଶକ୍ତି ସେଠି ଖଞ୍ଜା ହେଇଛି, ତାଙ୍କ ରାଡାରରେ ଧରା ପଡ଼ିଗଲା। କୋଉଠି ଗୋଟେ ପଶିଗଲା ବୋଲିକିରି। କିଏ କହିଲା ବିଲୁଆଟେ, କିଏ କହିଲା ନାଇଁ ନାଇଁ କୁକୁରଟା, କିଏ କହିଲା ବିରାଡ଼ିଟେ, ବଣ ବିରାଡ଼ିଟେ, ଏମିତି କିଏ କଣ ଅନୁମାନ କଲେ କୁହାଅଛି। ଯାହା ଜଗା ଜଗି ଖୋଜା ଖୋଜି କଲେ, ଆଉ କିଛି ସନ୍ଧାନ ପାଇଲେନି। ଇଏ କେମିତି କଣ ହେଇକି ତା ଭିତରେ ସେମାନଙ୍କ ଆଖିରେ ଧୂଳି ଦେଇକିରି ପଶିଗଲେ ଭିତରକୁ। ପଶିଗଲା ପରେ ଦେଖିଲେ ତ ଗେଟ୍ ମୁହଁରୁ ତ ମତେ ଏମିତିକା ହେଲାଣି, ତୁ ମୁଁ ଏ ଭିତରେ କରିବି କଣ? ହେଲେ କ୍ଷୁଦ୍ର ମଶକର ମୂର୍ତ୍ତିଟିଏ ଧରି ମଶାଟିଏ ହେଇ ତ ଲଙ୍କାଗଡ଼ ଭିତରେ ବିଚରଣ କଲେ। ତ ଦେଖନ୍ତୁ ରାବଣର କ୍ଷମତା, ଗୋଟିଏ ମଶା ଅଧିକା ହେଇଗଲେ ଲଙ୍କାଗଡ଼ରେ ଜାଣିପାରୁଥିଲେ ରାବଣ, ତାଙ୍କର ସେଇଭଳିଆ ବ୍ୟବସ୍ଥା ଥିଲା। ଗୋଟେ ମଶା ଯଦି ଅଧିକା ହେଇଗଲା, ଗୋଟିଏ ମଶକ ରୂପରେ ରାତିରେ ସେ ବିଚରଣ କରିଛନ୍ତି, ସେ ତାଙ୍କୁ ଖୋଜୁଛନ୍ତି ଏବଂ ଲଙ୍କାଗଡ଼ ଭିତରେ ବସିକିରି ଖୋଜୁଛନ୍ତି। ଖୋଜୁ ଖୋଜୁ ଖୋଜିବାକୁ ବାହାରିଛନ୍ତି, ନଗର ଭିତରେ ପଶିଛନ୍ତି। ଠିକ ପ୍ରଥମ ପ୍ରହର ରାତ୍ରି ଶେଷ ହେବାକୁ ଯାଉଛି, ସେ ମଶାର ପଛପଟ ଲାଞ୍ଜଟାକୁ, ଶୁଣ୍ଡକୁ, ଗୋଡ଼କୁ ଧରିଲା କିଏ ଗୋଟେ। ମଶା ବୁଲିକିରି ଚାହିଁଲେ, କିଏ ଗୋଟେ ଧରିଛି ମତେ। ତାଙ୍କର ଗୁପ୍ତଚର ବାହିନୀର ବୋଧେ ସର୍ବଶ୍ରେଷ୍ଠ ବ୍ୟକ୍ତି ସେ ତାକୁ ଧରିଛନ୍ତି। ତ କେସ୍ ଏ ସାଙ୍ଗେ ସାଙ୍ଗେ ନିଜ ରୂପରେ ପ୍ରକାଶିତ ହେଇଗଲେ। ସେଠି ଦେଖିଲେ ଧରା ତ ପଡ଼ିଲିଣି, ଏଟା ତ ରାତିରେ ମୁଁ ପଶିଯାଇଛି, ଏଠି ତ କଳକୌଶଳ ଆଉ କିଛି ପଟିବନି, ସେ ଧରି ସାରିଲେଣି, ମୁଁ ମଶାଟା ହେଇଥିଲେ ମତେ ଧରି ସାରିଲେଣି। ସେ ନିଜର ଆତ୍ମରୂପ ପ୍ରକାଶ କଲେ। ଆତ୍ମରୂପ ପ୍ରକାଶ କରି ଆରେ ମାଙ୍କଡ଼ୁଟେ ଏକଥା କହୁ କହୁ ଆକ୍ରମଣ ଆରମ୍ଭ କରିଦେଲେ। ଆକ୍ରମଣ ବୋଲେ ସାଙ୍ଗେ ସାଙ୍ଗେ ମାରିଦେବା ଦରକାର। ଗୋଟିଏ ବିଦ୍ଧା ପ୍ରହାରରେ ଯିଏ ଧରିଥିଲା ଏଇ ମଶାକୁ ସେ ବ୍ୟଥିତ ହେଇପଡ଼ିଲା। ବୋଲେ ଓହ, ଏ ନିଦାରୁଣ ଦୁଃଖ, ଏତେ ବଡ଼ ଆଘାତ। ହଉ, ମୂର୍ଚ୍ଛିତ ହେଇ ଟିକେ ପଡ଼ିଲା। ଉଠିକିରି କହିଲା, ତୁମେ ପ୍ରଭୁ ଶ୍ରୀରାମଙ୍କର ଦୂତ, ମୁଁ ବ୍ରହ୍ମାଙ୍କ ଦ୍ୱାରା ଲଙ୍କାଗଡ଼ ନିର୍ମିତ ହେଲା ବେଳେ ନିଯୁକ୍ତ ଥିଲି ଏ ଗୁପ୍ତଚର କାର୍ଯ୍ୟରେ। ବହି ଆକ୍ରମଣ, ଶତ୍ରୁ ଆକ୍ରମଣରୁ, ଷଡ଼ଯନ୍ତ୍ରରୁ ଲଙ୍କାକୁ ଉଦ୍ଧାର କରିବା ପାଇଁ ମୋତେ ଦିଆଯାଇଥିଲା। ମୁଁ ଲଙ୍କା ଭିତରେ ଯେତେବେଳେ ବ୍ରହ୍ମାଙ୍କ ଦ୍ୱାରା ଆବଦ୍ଧ ହେଲି, ସେତିକି ବେଳେ ବ୍ରହ୍ମାଙ୍କ ପାଖରେ ଆପତ୍ତି କଲି, ଏ ଅସୁର ନଗରୀରେ ମୋତେ କାହିଁକି ପ୍ରଭୁ ବ୍ରହ୍ମାଜୀ ଏଭଳିଆ ଆବଦ୍ଧ କରିଦେଉଛନ୍ତି? ସେ କହିଥିଲେ, ହଁ କାର୍ଯ୍ୟ ଅଛି, ତୁ ଥା, ତେବେ ତତେ ଗୋଟିଏ ଜିନିଷ ମିଳିବ। ତୁ କେବେ ଉଦ୍ଧାର ହବୁ? ଯେତେବେଳେ କୌଣସି ଶକ୍ତି ଦ୍ୱାରା ତୁ ପ୍ରତିହତ ହେଇ ଅତ୍ୟନ୍ତ ମର୍ମାହତ ହବୁ, ଅତ୍ୟନ୍ତ ଯନ୍ତ୍ରଣା ଭୋଗ କରିବୁ, ସେତିକିବେଳେ ତୁ ବୁଝିବୁ ଭଗବାନଙ୍କର ଅବତାର ହେଇଛି, ଭଗବାନଙ୍କର ଦୂତ ସେ, ଏବଂ ସେଇ ଭଗବାନଙ୍କର ଦୂତର ଆଘାତ ସ୍ପର୍ଶ ପାଇ ତୁ ଉଦ୍ଧାର ହେଇଛୁ। ମୁଁ ଆଜି ମୁକ୍ତ ଏ ବନ୍ଧନରୁ। ମୁଁ ହେଉଛି ଲଙ୍କିନୀ, ଲଙ୍କା ଦେବୀ। ହଁ, ଆଉ ମୁଁ ଆଜି ଚାଲି ଯାଉଛି। ହେ ରାମଦୂତ, ତୁମକୁ ପ୍ରଣାମ। ଆଜିଠୁ ଲଙ୍କାର ସରିଗଲା। ତୁମେ ଯେଉଁ ମୁହୂର୍ତ୍ତରୁ ପ୍ରବେଶ କଲ, ଲଙ୍କାର ଦୁର୍ଭାଗ୍ୟ ସେଦିନ ଆରମ୍ଭ ହେଲା। ସେ ମୁହୂର୍ତ୍ତରୁ ଏ ଶ୍ରୀ ରହିବନି, ନଷ୍ଟ ନଷ୍ଟ ହେଇଯିବ, ରାବଣର ଦୌରାତ୍ୟ ଦୂର ହେବ, ପ୍ରଭୁ ଅବତୀର୍ଣ୍ଣ ହେଇଛନ୍ତି, ଏ ସମସ୍ତ କଥା ମୁଁ ଜାଣୁଛି। ହଉ ଯାଅ, ତୁମ କାର୍ଯ୍ୟ ତୁମେ କର, ମୁଁ ଆଜି ଲଙ୍କାରୁ ଯାଉଛି। ସେ ଚାଲିଗଲା। କିନ୍ତୁ ଯିବା ପୂର୍ବରୁ ରାବଣକୁ ସ୍ୱପ୍ନରେ କହିଦେଇଗଲେ, ରାବଣ, ଏତେ କାଳ ଥିଲି, ତୁ ବି ମତେ ବହୁତ ଯତ୍ନ କରିଛୁ, ବହୁ ଦ୍ରବ୍ୟ ଯୋଗେଇଛୁ, ମୋର ସେବା ପୂଜା ଖୁବ ଉତ୍ତମ ଭାବରେ କରିଛୁ, ମୁଁ ଅସନ୍ତୁଷ୍ଟ ନୁହେଁ ତୋ ଉପରେ। ଯାହା ହଉ ଶୁଣ, ହୁସିଆର ରହିବୁ। ତୁ ଯେ ସୀତାଙ୍କୁ ଅପହରଣ କରି ଆଣି ଅଶୋକ ବନରେ ରଖିଛୁ, ତାର ପତି ପ୍ରଭୁ ଶ୍ରୀରାମ ତାଙ୍କର ଦୂତ ତୋର ଲଙ୍କାଗଡ଼ ଭିତରେ ପ୍ରବେଶ କରିସାରିଲାଣି, ହୁସିଆର। ଏତିକି କହିଦେଇ, ଏତିକି ସ୍ୱପ୍ନରେ କହିଦେଇ ସେ ତାଙ୍କର ଚାଲିଗଲେ। ହନୁମାନଜୀ ବୁଲୁ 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 ତନ୍ମଧ୍ୟରେ ରାବଣର ଅନ୍ତଃପୁର ଭିତରେ ପ୍ରବେଶ କଲେ। ରାବଣର ଅନ୍ତଃପୁର ଭିତରେ ପ୍ରବେଶ କରି ସେ ଦେଖିଲେ ଶତସହସ୍ର ଦେବାଙ୍ଗନା ତୁଲ୍ୟ ପରମ ରମଣୀୟା ରମଣୀ ଅନ୍ତଃପୁରରେ ଶୟନ କରିଛନ୍ତି ରାବଣର ପତ୍ନୀ ରୂପେ। ତନ୍ମଧ୍ୟରେ ଅମୂଲ୍ୟ ମଣିସ୍ୱରୂପା ଏକ ନାରୀ ମୂର୍ତ୍ତି ଅବଲୋକନ କରି ପ୍ରଥମେ ହନୁମାନଜୀଙ୍କ ମନରେ ସନ୍ଦେହ ଆସିଲା, ଅହୋ ସୌନ୍ଦର୍ଯ୍ୟ, ଅଲୌକିକ ସୌନ୍ଦର୍ଯ୍ୟ, ଇଏ ଆଉ ଜାନକୀ ହେବେ କି? ଏମିତି ଗୋଟେ ପ୍ରଥମେ ଆସିଗଲା ମନରେ। କି କଥା, ଏଟା ତ ସମ୍ଭବ ନୁହଁ। ସେ ହେଉଛନ୍ତି ମନ୍ଦୋଦରୀ। ମନ୍ଦୋଦରୀଙ୍କର ରମଣୀୟ ମୂର୍ତ୍ତିରେ ସ୍ତବ୍ଧ ହେଇଗଲେ ହନୁମାନଜୀ। ଏପରି ସୌନ୍ଦର୍ଯ୍ୟର କଳ୍ପନା ସେ କରିନଥିଲେ। ଯାହା ହଉ, ମଧୁମକ୍ଷିକା ମହୁମାଛିର ରୂପ ଧାରଣ କରି ଯାଇ ସେଇ ରମଣୀର ମୁଖ ପାର୍ଶ୍ୱରେ ଯେତେବେଳେ ଉଡ଼ନ୍ତି, ସେ ରମଣୀର ମୁଖ ଭିତରୁ ମଧୁଗନ୍ଧ, ସୁରାର ଗନ୍ଧ ନିର୍ଗତ ହେଉଥିବା ଦେଖି ସେ ନା, ଏ ଗୋଟେ କିଏ ବିଶେଷ ସୁନ୍ଦରୀ ରାକ୍ଷସୀ, ରାକ୍ଷସ ବଂଶିଆ। ମୁଁ କେଡ଼େ କଥା କଲି, ବଡ଼ ପଶ୍ଚାତାପ କଲେ ହନୁମାନଜୀ। ପଶ୍ଚାତାପ କଲେ, ମୁଁ କାହାକୁ କଣ ବୋଲି ଭାବିଦେଲି, ମୋର କେତେ ବଡ଼ ଅପରାଧ ନ ହୋଇଗଲା। ଜଗଜ୍ଜନନୀ ଶ୍ରୀରାମ ପତ୍ନୀ ଗୃହିଣୀ, ସେ ରାବଣର ଶଯ୍ୟାଶାୟିନୀ, ୟା ମୁଁ କଳ୍ପନା କରିଦେଲି ମନରେ, ଛି, ଏ ଶରୀର ଆଉ ରହିବା ଉଚିତ ନୁହଁ। ୟା ବୋଲି ଯାଉଛି, ଗୋଟେ ବଡ ପଥର ବେକରେ ବାନ୍ଧିଲେ, ଗୋଟେ ପଥରଟା ସହ ସମୁଦ୍ର ଭିତରେ ପଶିଯିବି, ପଥରଟା ଟାଣିକିରି ରଖିବ ମତେ, ବୁଡ଼ିକିରି ଦେହତ୍ୟାଗ କରିବା ପାଇଁ, ଅପରାଧରୁ ଏ ଦେହତ୍ୟାଗ କରିବା ହନୁମାନ ଠିକ କଲେ। ଠିକ ସମୁଦ୍ର କୂଳକୁ ଯାଉଛନ୍ତି ଆତ୍ମତ୍ୟାଗ ଆତ୍ମୋତ୍ସର୍ଗ କରିବା ପାଇଁ। ଅନ୍ତଃକରଣ ଭିତରେ ଗୋଟେ ଯତ୍ନ ଆସିଲା, ଆଚ୍ଛା ମୁଁ ତ ଅପରାଧ କଲି, କରିକିରି ଏଠି ଦେହତ୍ୟାଗ କରିବି, ଠିକ ଅଛି, କିଛି କଥା ନାହିଁ ସେଇଟା, କିନ୍ତୁ ପ୍ରଭୁଙ୍କର କାର୍ଯ୍ୟରେ ଯିଏ ଆସିଥିଲି କିଛି ତ ସେବା କରିପାରିଲିନି, ବରଂ ଅପରାଧମୟ ପାପମୟ ଶରୀର ହଉ ପଛେ, କିନ୍ତୁ ପ୍ରଭୁଙ୍କର ଯଦି କିଛି ସେବା କାମ କାର୍ଯ୍ୟ କରିପାରିବି, ତାହେଲେ ଅପରାଧରୁ ହୟତ ମୁକ୍ତି ମିଳିପାରେ, ନହେଲେ କାର୍ଯ୍ୟଟା ତ ହବ, ସେବା କାର୍ଯ୍ୟ ତ ହବ, ଦେହଟା ତ୍ୟାଗ କଲେ ମୋର ଫାଇଦା କଣ ହବ, ଆତ୍ମ ଉତ୍ସର୍ଗ କଲେ ମୂଲ୍ୟ କଣ ହବ? ୟା ଚିନ୍ତା କରି ପୁଣି ଫେରି ଆସିଲେ। ଫେରି ଆସିକିରି ଏପଟ ସେପଟ ହେଇ ବୁଲିଲେ। ବୁଲୁ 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 ଗୋଟିଏ ସୁନ୍ଦର ଗୃହ ଦେଖିଲେ, ଯେଉଁ ଗୃହର ଚତୁଷ୍ପାର୍ଶ୍ୱରେ ସାତ୍ୱିକ ଦୃଶ୍ୟ ସବୁ ରହିଛି। ଲଙ୍କାଗଡ଼ ଭିତରେ ଗୋଟେ ସାତ୍ୱିକ ପରିବେଶ କଣ ଦେଖାଯାଉଛି। ପ୍ରବେଶ କଲେ ଭିତରକୁ, ଜଣେ ସୁପୁରୁଷ ଶୟନ କରିଛନ୍ତି ଗାଢ଼ ନିଦ୍ରାରେ। ସେ ଟିକେ ରହିଲେ ସେ ମକ୍ଷିକା ମାଛି ହିସାବରେ। ହଠାତ୍ ସେ ପୁରୁଷଙ୍କର ନିଦ୍ରାଭଙ୍ଗ ହେଲା। ନିଦ୍ରାଭଙ୍ଗ ହେଲେ ସେ ଆଖି ଖୋଲି ନାହାନ୍ତି, ଗୋଟେ ହାଇ ମାରିବା ପାଇଁ ଆଁ କଲେ, ରାମ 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 ଶ୍ରୀରାମ ବୋଲି ସେ ଉଠିଲେ। ସାଙ୍ଗେ ସାଙ୍ଗେ ଗୋଟେ ବ୍ରାହ୍ମଣର ମୂର୍ତ୍ତିରେ ଇଏ ଛିଡ଼ା ହେଲେ ଯାଇଛି।
ଇଏ ହେଉଛନ୍ତି ବିଭୀଷଣ। ଏଇଠି ସନ୍ଦେହ ମୁକ୍ତ ହେଇଗଲେ ହନୁମାନ ଯେ ଏ ଲୋକଟା ସାଧୁ ଆଉ ରାମ ଭକ୍ତ। କେମିତି ନା, ଯିଏ ନିଦ୍ରାଭଙ୍ଗ ସମୟରେ ଅଚେତନ, ସେ ବୁଝି ବିଚାର କରି ଛଳନା କରି ରାମ ନାମ କହିନି, ସ୍ୱତଃ ବାହାରି ଯାଉଛି, ତା ଭିତରେ ଅଛି। ସେ ଛଳନା କରି ଦେଖେଇ ହେବା ପାଇଁ ରାମ ରାମ କହିନି, କାହିଁକିନା ତାର ଚେତନା ନଥିଲା। ନିଦ୍ରା ଭଙ୍ଗ ହଉ ହଉ ମୁହଁରୁ ବାହାରିଗଲା, ତାମାନେ ତା ଭିତରେ ଅଛି। ଏଥିରୁ ତାଙ୍କର ବିଶ୍ୱାସ ଜାତ ହେଲା, ସନ୍ଦେହ ମୁକ୍ତ ହେଲେ। ସେଟା ବ୍ରାହ୍ମଣ ବେଶରେ ଛିଡ଼ା ହେଲେ। ବାହାର ପଟକୁ ଯେତେବେଳେ ଉଠି ଆସନ୍ତି, ଦେଖିଲେ କିଏ ଜଣେ ଛିଡ଼ା ହେଇଛନ୍ତି। ହଁ, ତ ବିଭୀଷଣ ଆସିଲେ। ବିଭୀଷଣ ଆସିକରି ଦେଖିଲେ ଜଣେ ବ୍ରାହ୍ମଣ ଜଣେ। ଆପଣ ବ୍ରାହ୍ମଣ ଜଣେ, ପ୍ରଣାମ ଆପଣଙ୍କୁ। ଆପଣ କେମିତି ଲଙ୍କା ଭିତରକୁ ଆସିଲେ? ଆପଣ କିଏ ସେ? ଏ ପୁର ଭିତରେ କେମିତି ପ୍ରବେଶ କଲେ? ବ୍ରାହ୍ମଣ ବୋଲି ମୁଁ ଆପଣଙ୍କୁ କିଛି କହିପାରୁନି, କ'ଣ ଆପଣଙ୍କର ଘଟଣା କହନ୍ତୁ। ହଁ, ତଥାପି ଗଭୀର ଚିନ୍ତା କରି ମୁଁ ଅନୁଭବ କରିପାରୁଛି ଆପଣ ଭଗବାନଙ୍କର, ପ୍ରଭୁ ଶ୍ରୀରାମଙ୍କର କେହି ପ୍ରିୟ ପାର୍ଷଦ କି, ପ୍ରିୟ ଦୂତ କି? ମୋ ଅନ୍ତରରେ କାହିଁକି ଏମିତି ଆନନ୍ଦଟେ ଜାତ ହେଉଛି ଆପଣଙ୍କୁ ଦେଖି? ଆପଣଙ୍କୁ ଦେଖିଲା ପରେ ମୋ ଅନ୍ତଃକରଣ ଭିତରେ କାହିଁକି ଏତେ ଖୁସି ଆସୁଛି, ଏତେ ତୃପ୍ତି ଆସୁଛି, ଆପଣଙ୍କ ପ୍ରତି ଆକର୍ଷଣ ଆସୁଛି, ଆପଣଙ୍କ ପ୍ରତି ପ୍ରୀତି ଆସୁଛି? କାହା ଅନ୍ତଃକରଣ ଭିତରେ ଯଦି ହରିଭକ୍ତି ବିଦ୍ୟମାନ ଥାଏ, ତାହେଲେ ଭଗବାନ ଯେମିତି ସମସ୍ତଙ୍କର ପ୍ରିୟ ହୁଅନ୍ତି, ସେହି ବ୍ୟକ୍ତି ମଧ୍ୟ ସମସ୍ତଙ୍କର ପ୍ରିୟ ହୁଅନ୍ତି। ଆପଣଙ୍କୁ ଦେଖିକି ମୋ ଅନ୍ତଃକରଣ ଭିତରେ ଯେହେତୁ ପ୍ରୀତିଜାତ ହେଉଛି, ଆନନ୍ଦ ଜାତ ହେଉଛି, ଆପଣଙ୍କୁ ବାରମ୍ବାର ନିରୀକ୍ଷଣ କରିବାକୁ ଖୁସି ଲାଗୁଛି, ଆପଣ ରାମ ଭକ୍ତ କି? ସେଇଠୁ ସବୁ କଥା ହନୁମାନଜୀ ଜାଣି ସାରିଲା ପରେ ଖୋଲିକିରି କହିଲେ। ଖୋଲିକିରି କହିସାରିଲା ପରେ ବହୁତ ବିଭୀଷଣଙ୍କ ସହିତ ମିଳାମିଶା ହେଲା। ବିଭୀଷଣ କହିଲେ, ଦେଖ ହନୁମାନଜୀ, ମୁଁ ତ ଏ ରାକ୍ଷସମାନଙ୍କ ଭିତରେ ଏଠି ରହିଛି ରାବଣର ଭ୍ରାତା ରୂପେ। ଏମିତି ସବୁ ନାନା ପ୍ରକାରର ଦୁଷ୍ଟ କାର୍ଯ୍ୟ ହେଇଯାଉଛି, ଉପାୟ କ'ଣ ଅଛି? ରାବଣ ତ ମହାଶକ୍ତିଶାଳୀ ହେଇଛି, କ୍ଷମତାଶାଳୀ, ସେ କ'ଣ କାହା କଥାରେ କର୍ଣ୍ଣପାତ କରେ? ତା ଇଚ୍ଛା ଅନୁସାରେ କାର୍ଯ୍ୟ, ଭଗବାନଙ୍କ ଇଚ୍ଛା, ଯାହା ହବ ହବ, କିନ୍ତୁ ସୀତା ଏଇଠି ଅଛନ୍ତି। ଆପଣ ଯେ ଆସିଛନ୍ତି ସୀତାଙ୍କର ସନ୍ଧାନରେ, ସୀତା ଏଇଠି ଅଛନ୍ତି ରାବଣ ଦ୍ୱାରା ଅପହୃତ ହେଇ। ଆପଣ ଏଇ ତ ନଗରୀର ପଶ୍ଚିମ ପାର୍ଶ୍ୱକୁ ଯାଆନ୍ତୁ, ସେଠି ସୁନ୍ଦର ଗୋଟିଏ ଅଶୋକ କାନନ ରହିଛି, ତନ୍ମଧ୍ୟରେ ଗୋଟିଏ ଅଶୋକ ବୃକ୍ଷ ମୂଳରେ ମଣିମଣ୍ଡପରେ ଆସିନା ରାମ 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 ନିରନ୍ତର ଜପ କରି ବସିଛନ୍ତି ଜାନକୀ। ଏକଥା ମୁଁ ଆପଣଙ୍କୁ କହିଲି ବୋଲି ପ୍ରକାଶ କରିବିନି। ହନୁମାନଜୀ ସନ୍ଧାନ ପାଇଁ ଚାଲିଲେ। ଯାଇ ଅଶୋକ ବିପିନରେ ଯେତେବେଳେ ଯାଉଛନ୍ତି, ବାଟରେ ହିଁ ଦେଖିଲେ ଯେ ରାବଣ ଦଳେ ଅଙ୍ଗରକ୍ଷୀ ସୈନିକଙ୍କ ସହ ଦିହୁଡ଼ି ଜଳେଇ ମଣିମା ମଣିମା ଡାକ ଶୁଭୁଛି, ଅଶୋକ ବନକୁ ଯାଉଛି, ତାର ଭିତରେ ପ୍ରବେଶ କରୁଛି। ଇଏ ଗଲାବେଳକୁ ଯେ ଲଙ୍କା ଦେବୀ ସ୍ୱପ୍ନରେ ରାବଣକୁ ଯେ ରାମଙ୍କର ଦୂତ ଆସି ଲଙ୍କା ଭିତରେ ପହଞ୍ଚି ସାରିଲାଣି, ସେଇ କ୍ରୋଧରେ ସେ ଯାଇକରି ପହଞ୍ଚି। ହନୁମାନ ଏ ପରିସ୍ଥିତି ଦେଖିକରି ସେ ଅଶୋକ ବୃକ୍ଷରେ ଗୋଟିଏ ଛୋଟିଆ ଭ୍ରମର କି ପକ୍ଷୀ ମକ୍ଷିକା ରୂପରେ ଆତ୍ମଗୋପନ କରି ବସିଲେ। ପରିସ୍ଥିତିଟା କ'ଣ ହଉଛି ଦେଖିଲେ। ରାବଣ ଆସି ସୀତାଙ୍କୁ ଗୁଡ଼ିଏ ଧମକ ଚମକ କଲେ, ବାଧ୍ୟ କଲେ, ତୁ ମୋର ପତ୍ନୀ ରୂପେ ସ୍ୱୀକାର କର। ଅତିମାତ୍ରାରେ ଯେତେବେଳେ କହିବାକୁ ଆରମ୍ଭ କର ରାବଣ ନାନା ପ୍ରକାର ଦୂଷିତ କଥା କହିବାକୁ ଆରମ୍ଭ କଲେ। ଉପେନ୍ଦ୍ରଙ୍କ ଭାଷାରେ ଏଗୁଡ଼ିକ ବଡ଼ ସୁନ୍ଦର ବର୍ଣ୍ଣନା ହେଇଛି ଜିନିଷ ଗୁଡ଼ିକ। କୌଶଳ ବିବାହ କର ବଲ୍ଲଭୀ ପଦ୍ମିନୀ ବେଳ ସହି ସେ ମଧୁପ ଘେନି, ବିବାହ କର ବଂଶୀ ପ୍ରିୟାତୁ ପଦିନୀ, ମୁଁ ମଧୁପ ହୁଅ ତୋଷ ଦାନୀରେ ବରାଙ୍ଗୀ। ବଡ଼ ସୁନ୍ଦର ଭାବ ରହୁଛି, ସାହିତ୍ୟର ସାର ବସ୍ତୁ ଏସବୁ ରହିଛି। ଆଉ କେତେ କେତେ କଥା ସେଠି କୁହାଯାଇଛି। ପରିଶେଷରେ ସେ ତାଙ୍କର ଚକ୍ଷୁ ଟିକେ ଆରକ୍ତ ହେଲା ରାମ ନିନ୍ଦା ଶ୍ରବଣ କରିକିରି।
ଏବଂ ମୁହଁ ଯେତେବେଳେ କ୍ରୋଧରେ କମ୍ପିବାକୁ ଲାଗିଲା, ସେତେବେଳେ ରାବଣ ଟିକେ ଭୟ କଲା, ହେଲା ଅଭିଶାପ ଦବ, ଆଉ ଅଧିକା କିଛି କହିଲେ ଅଭିଶାପ ଦବ, କାଳେ ଅଭିଶାପ ଦେଇଦବ, ଏମାନଙ୍କର ଅଭିଶାପ ଅସହ୍ୟ। ଏହା ଚିନ୍ତା କରି ରାବଣ ଆଉ ବିଶେଷ କିଛି କହିପାରିଲେନି। ହଁ, ସେଠୁ ଖଡ଼ଗ ବାହାର କରି କହିଲା, ହଁ, ଗୋଟିଏ 6 ମାସ ଭିତରେ ନାଇଁ, ମାସକ ଭିତରେ, ମାସକ ଭିତରେ ଯଦି ହଁ ସ୍ୱୀକୃତି ପ୍ରଦାନ ନ କରିବୁ, ତତେ ଗୋଟିଏ ମାସ ସମୟ ଦଉଛି, ହଁ, ତାହେଲେ ଆଉ ତତେ କ୍ଷମା ନାହିଁ, ଏପର୍ଯ୍ୟନ୍ତ କ୍ଷମା କରି ଆସିଛି, ହଁ, ନିଶ୍ଚିତ ଭାବରେ ତତେ ମୁଁ ହତ୍ୟା କରିବି। ଗୋଟିଏ ମାସ ତତେ ସମୟ ଦଉଛି, ଭଲ ରୂପେ ଚିନ୍ତା କର, ମୋର ବାକ୍ୟରେ ଯଦି ତୁ ସ୍ୱୀକୃତି ନ ଦେବୁ, ମୋର ପତ୍ନୀ ନ ହବୁ, ତାହେଲେ ନିଶ୍ଚୟ ତୋର ମସ୍ତକ ଛେଦନ କରିବି। ଏଟାକୁ ହନୁମାନଜୀ ଶୁଣିଲେ। ତାପରେ ରାବଣ ଅନ୍ୟାନ୍ୟ ରାକ୍ଷସୀମାନଙ୍କୁ ଡାକିକିରି କହିଲା, ଯେଉଁମାନେ ଜଗିଥିଲେ ସେଠି, ଯେ ଆରେ ମୋର ସମ୍ପତ୍ତି, ମୋର କ୍ଷମତା, ମୋର ପ୍ରଭୁତ୍ୱ ଇତ୍ୟାଦି ପ୍ରଲୋଭନ ଦେଖେଇ, ଇତ୍ୟାଦି ପ୍ରଲୋଭନ ଦେଖେଇ ହଁ ତାକୁ ରାଜି କରିବାକୁ ଚେଷ୍ଟା କରିବ। ଏତିକି ନିର୍ଦ୍ଦେଶନା ଦେଇ ରାବଣ ଚାଲିଗଲା। ହନୁମାନଜୀ ହଁ କଣ କଲେ ନା, ଏତିକି ବେଳେ ସେଇ ବୃକ୍ଷ ଡାଳ ବସି ପ୍ରଭୁ ଶ୍ରୀରାମଙ୍କର ଗୁଣଗାନ କରିବାକୁ ଲାଗିଲେ। ଦଶରଥ ନନ୍ଦନ ପ୍ରଭୁ ଶ୍ରୀରାମ ସେ ଏଇଭଳିଆ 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 ପିତୃସତ୍ୟ ପାଳନ କରିବାକୁ ବଣକୁ ଆସିଲେ, ଏମିତି ଏମିତି ପରିସ୍ଥିତି ହେଲା, ବର୍ତ୍ତମାନ ପ୍ରଭୁ କି ଦୁଃଖରେ ପଡ଼ି କାନ୍ଦୁଛନ୍ତି। ମନୋଯୋଗ ଦେଇ ରାମଙ୍କ କଥା ଯେତେବେଳେ ଶୁଣିଲେ ବହୁଦିନ ପରେ, ତ ସେତିକି ବେଳେ ସୀତା ଦେବୀ ଟିକେ ଉର୍ଦ୍ଧ୍ୱକୁ ଚାହିଁଲେ, କହିଲେ ଆପଣ କିଏ ସେ ମହାତ୍ମା, ଏ ଜଳି ଯାଉଥିବା ପ୍ରାଣରେ ଆପଣ ଅମୃତ ସେଚନ କଲେ, ରାମ କଥା ରାମଚରିତ କହି ଆପଣ ଦେଖା ଦଉନାହାନ୍ତି, କଥା କହୁଛନ୍ତି ଦେଖା ଦଉନାହାନ୍ତି। ଯାହା କହନ୍ତେ ହଁ ତ ବୃକ୍ଷରୁ ଗୋଟିଏ ମର୍କଟ ଓହ୍ଲେଇ ଆସିଲେ, ବସିଲେ। ଜାନକୀ ପଚାରିଲେ, ଆପଣ ଦେଖିବାକୁ ମର୍କଟ? ହଁ ନା, ହଁ, ସୁଗ୍ରୀବଙ୍କ ସହ ମିତ୍ରତା କଲା ପରେ ଆମେ ସମସ୍ତେ ପ୍ରଭୁଙ୍କର ଦୂତ ରୂପେ ଆସିଛୁ, ଆଉ 7 ଜଣ ବନ୍ଧୁ ମୋର ସମୁଦ୍ର ଆରପଟେ ବସିଛନ୍ତି, ମୁଁ ସମୁଦ୍ର ଲମ୍ଫ କରି ଏଠିକି ଆସିଛି। ଆପଣ ମିଛ କଥା କହୁଛନ୍ତି କି? ମୋର କାହିଁ ସନ୍ଦେହ ହେଉଛି। ଗୋଟେ ମର୍କଟର ମସ୍ତକରେ ରତ୍ନ ମୁକୁଟ, ଇଏ ତ ଅସମ୍ଭବ କଥା। ନା, ହଁ ମା, ନିଜର ଜନ୍ମଚରିତ ସବୁ କହିଲେ। ବ୍ରହ୍ମାଙ୍କର ବରରୁ ମୋର ମସ୍ତକରେ ଗୋଟିଏ ମୁକୁଟ ସର୍ବଦା ରହିଥାଏ, ଏ ମୁକୁଟ ମୋର ମସ୍ତକରୁ ଖସିବାର କଥା ନୁହେଁ। ମୂଳ ରାମାୟଣ ବାଲ୍ମୀକିଙ୍କ ରାମାୟଣରେ ରହିଛି। ସମସ୍ତ କହିଲେ। ମା ସନ୍ଦେହ କରୁଛନ୍ତି? ଏଇ ଜିନିଷଟି ଦେଖିଲେ ପ୍ରଭୁ ଦେଇଛନ୍ତି, ମୁଦ୍ରିକାଟିରେ ରାମ ନାମ ଲେଖା ହେଇଛି। ଆଉ ହନୁମାନଜୀ ବତେଇ ଦେଲେ ରାମ ନାମଟା ମାୟାରେ ସୃଷ୍ଟି କରିହବ ନାହିଁ ମା, ସତ ନା ମିଛ? ସୀତା କହିଲେ ହଁ ସତ, ହଁ ସତ ବୋଲି। ରାମ ନାମଟା ମାୟାରେ ସୃଷ୍ଟି କରିହବନି, ତେଣୁ ମୁଁ ମାୟା ବି ନୁହେଁ, ମାୟାରେ ରାମ ନାମ ସୃଷ୍ଟି କରାହେଇପାରିବନି। ରାମ ନାମ ଏପରି ଏକ ସତ୍ୟ ଓ ଚିନ୍ମୟ ପଦାର୍ଥ, ତାହା ମାୟାରେ ସୃଷ୍ଟି କରିବା ସମ୍ଭବ ନୁହେଁ। ଏକଥା କହିଲେ। ସେଥିରେ ସୀତାଙ୍କର ସମ୍ମତି ଆସିଲା। ତାପରେ ହନୁମାନ କହିଲେ, ପ୍ରଭୁ ଆଉ କିଛି ଗୋପନ ତଥ୍ୟ ଦେଇଛନ୍ତି ମା, କହିବି? କହିବାକୁ ଟିକେ ସଂଶୟ ଲାଗୁଛି। ତ ସୀତା କହିଲେ, କହିଲ ଦେଖି। ନା, ବିବାହୋତ୍ସବ ପରେ ପ୍ରଥମ ଦର୍ଶନରେ ପ୍ରଜ୍ୱଳିତ ଦୀପର ଅଗ୍ନିଶିଖାକୁ ଛୁଇଁ ଆପଣ ଆଉ ପ୍ରଭୁ ଶପଥ କରିଥିଲେ ଯେ ଜୀବନରେ ଅନ୍ୟ ପୁରୁଷ ଓ ଅନ୍ୟ ରମଣୀର ପ୍ରତି ଦୃକ୍ପାତ କରିବେ ନାହିଁ। ଏ ଗୋପନ କଥାଟି ପ୍ରଭୁ ମୋତେ କହିଛନ୍ତି। ହନୁ, ତୁମେ ନିଶ୍ଚୟ ପ୍ରଭୁଙ୍କର ଅତ୍ୟନ୍ତ ବିଶ୍ୱସ୍ତ ଆଉ ପ୍ରିୟ, ନହେଲେ ଏକଥା ସେ କେବେ କହିନଥାନ୍ତେ। ବହୁତ ଗୁଡ଼ିଏ ଦୁଃଖ କାନ୍ଦି କାନ୍ଦିକିରି ଜାନକୀ ହନୁମାନଜୀଙ୍କ ଆଗରେ କହିଲେ। ହନୁମାନଜୀ କହିଲେ, ମା କିଛି ଭୟ କରୁନା, ମୁଁ ତ ଦୂତଟେ, ଚାକରୁଟେ, କୋଟି କୋଟି ସୈନିକ ଅଛନ୍ତି, ବୀର ଅଛନ୍ତି, ଯୋଦ୍ଧା ଅଛନ୍ତି, ମୁଁ ବାର୍ତ୍ତାବହଟେ, ଚିଠିପତ୍ର ନିଆ ନିଆ କରିବା ଲୋକ, ମୁଁ ସମୁଦ୍ର ଡେଇଁକିରି ପଳେଇ ଆସିଲି ମା। ଆମ ସାଥିରେ ଯୋଉ ଯୋଦ୍ଧାମାନେ ଅଛନ୍ତି ଅସୁରମାନଙ୍କୁ କିଛି ଭୟ କରିବେନି, ନିପାତ କରିଦେବେ, ଏମାନଙ୍କୁ ଲଙ୍କା ନଗରରେ ଧ୍ୱଂସ କରି ପ୍ରଭୁ ଆମମାନଙ୍କର ସହ ଉଦ୍ଧାର କରି ନେବେ ଅଳ୍ପ ଦିନ ଭିତରେ। କିଛି ଚିନ୍ତା କରନି ମା, ମୁଁ ବିଦାୟ ନେଉଛି। ପ୍ରଭୁଙ୍କ ପାଖରେ ଖବରଟା ଦେଇ ମାସେ ମୁଁ ଶୁଣିଛି ଏଠି ମାସେ ସମୟ ଦେଇଛି ତ, ମାସକ ପୂର୍ବରୁ ପ୍ରଭୁଙ୍କୁ ଧରିକିରି ଆସି ମୁଁ ପହଞ୍ଚିବି ଏଠି। ମାସକ ପୂର୍ବରୁ ମୁଁ ଏଠି ପ୍ରଭୁଙ୍କୁ ଧରିକିରି ଆସି ପହଞ୍ଚିବି, କିଛି ଚିନ୍ତା କରନି ମା। ଏତେ ଦୁଃଖ ସହିଲଣି, ଆଉ ଗୋଟିଏ ମାସ ସହିଥାଅ। ମା, ଲଙ୍କାଗଡ଼ରେ ଯେତେବେଳେ ତୁମେ ବସିଛ, ମୋ ବୁଦ୍ଧି ଅନୁସାରେ ଏ ଲଙ୍କାଗଡ଼ ସମ୍ପତ୍ତି ଆପଣଙ୍କର। ଏ ରାବଣଟା କିଏ? ଏଇଠି ମା ଯେତେବେଳେ ଆପଣ ବସିଛନ୍ତି, ଏ ଲଙ୍କାଗଡ଼ର ଯାବତୀୟ ସମ୍ପଦର ଅଧୀଶ୍ୱରୀ ଆପଣ। ଆମ ମା ବସିଛନ୍ତି, ଏ ସମ୍ପତ୍ତି ଆପଣଙ୍କର ନା ଆଉ ଏଇକ୍ଷଣି ଆଉ ରାବଣ ହେଇକିରି ଅଛି କି? ଆମେ କାହିଁ ମାନିବୁ ଏଇଟା ରାବଣର ସମ୍ପତ୍ତି ବୋଲି, ଆମ ମାଙ୍କ ସମ୍ପତ୍ତି ବୋଲି। ବଡ ଭୋକ ହଉଛି ମା, ଘରୁ ବାହାରିଲାଠୁ ଖାଇନଥିଲି, ଖୋଜୁଛୁ ତ ଦିନ ରାତି, ଆଉ କେମିତି ପାଇବୁ ଆପଣଙ୍କୁ? ଖିଆ ନାହିଁ, ପିଆ ନାହିଁ, ଶୁଆ ନାହିଁ, କିଛି ନାହିଁ। ଆଜି କାର୍ଯ୍ୟ ସଫଳ ହେଇଗଲା ପରେ ଭୋକଟା ବଢି ଯାଇଛି। ହଁ, କେତେ ଫଳ ଚାରିପଟେ ଅଛି, ଭର୍ତ୍ତି ହେଇଛି ପାଚିଲା ଫଳ, ପେଟୁଟିଏ ଖାଇବାକୁ ମୋର ବଡ ଇଚ୍ଛା ହଉଛି। ହଁ, ନାଇଁରେ ହନୁ, ଗୋଟା ଦୁଷ୍ଟ ଗୁଡାକ ଛୁଁନା। ଗୋଟେ ସମ୍ବଲପୁର ଗଉଁଲିଆ ରାମାୟଣ ଅଛି, ମୁଁ ସେଟାକୁ କହୁନି, ତାର ପଦ ବଡ ମିଠା। କିଏ ଜଣେ ସାଧାରଣ ଗାଉଁଲିଆ ପଣ୍ଡିତ ଲେଖିଛନ୍ତି। ହଁ, ଏକ ଧରଳ ସମ୍ବଲପୁରୀ ଭାଷାରେ, ଗାଉଁଲି ଭାଷାରେ ଗଉଁଲିଆ ରାମାୟଣ, କିନ୍ତୁ ଭାରି ଭକ୍ତି ରସ ଭରପୁର। ଝାଡ଼କେ ସମଲେ ଫଳମୂଳ କରି ପେଟ ପୁରୁନୁ ଖାଏମୁ, ପାୟନ ହୁଲୁକେ ପିଇଲେ ତ ହନୁ ଘେନ ଘେନାନି ଭାଗମୁ। ସମ୍ବଲପୁରୀ ଭାଷାର ରାମାୟଣ। ସୀତା କହୁଛନ୍ତି, ଝାଡ଼କେ ସମଲେ, ଝାଡ଼ ଝାଡ଼ ବୋଲେ ବଣ, ସମ୍ବଲପୁରୀ ଭାଷାରେ ଝାଡ଼ଖଣ୍ଡ। ଝାଡ଼କେ ସମଲେ ବଣ ଜଙ୍ଗଲରେ ଫଳମୂଳ କରି ପେଟ ପୁରୁନୁ ଖାଇମୁ, ପାୟନ ହୁଲକେ ପିଇଲେ, ଆଉ ବଣରୁ କୋଉଠି ଝରଣାରୁ ପାଣି ଆଞ୍ଜୁଳେ ପିଇଲେ ତ ହନୁ ଘେନ ଘେନାନୁ ଭାଗିମୁ, ଶୀଘ୍ର ଶୀଘ୍ର ପଳେଇବୁ। ଏଠି ଖା ନା, ଏଟା ଦୁଷ୍ଟ ଲୋକ ଗୁଡାକ, ଏଟା ମାରି ପକେଇବେ। ମା, ଏଗୁଡାକର ଭୟ ମତେ ନାହିଁ ମା, ଏଗୁଡାକ ମୋର ଲୋମ ସାଥିରେ ସମାନ ନାହିଁ, ଏଗୁଡାକ ମୋର ଲୋମ ସହିତ ମଧ୍ୟ ସମାନ ନାହିଁ। ମା, ତମେ ଭୟ କରୁଛ କି? ଭୟ କରନି, ଆମେ ଗୁଡା ଛୋଟିଆ ଶକ୍ତି ନୁହଁ। ଇଏ ଲଙ୍କା ଫଙ୍କା ଗୁଡାକ ଆମ ପାଇଁ କିଛି ନୁହଁ, ଆମେ ହାତରେ ପୋକ ମନ୍ଥିଲା ଭଳିଆ ମନ୍ଥି ଦେବୁ। ତ ବୋଲି ନିଜ ରୂପ ଟିକେ ଦେଖେଇଦେଲେ ହନୁମାନଜୀ, ବିଶାଳ ରୂପ ଦେଖେଇଦେଲେ। ବୋଲେ ବତ୍ସ ଚିରଞ୍ଜୀବୀ ହୁଅ, ହଁ, ଦୀର୍ଘାୟୁ ହୁଅ। ବହୁତ ଆଶୀର୍ବାଦ କଲେ, ଭଲ ଭଲ ଆଶୀର୍ବାଦ କଣ ଦି ତିନିଟା ଦେଇଛନ୍ତି। ହଁ, କରହୁ ବହୁତ ରଘୁ ନାୟକ ଛୋହୁ, ଏଇଟା ଅଧ୍ୟାତ୍ମ ରାମାୟଣର ପାଖଟାକୁ ଗୋସାଇଁଜୀ ଅନୁବାଦ କରିଛନ୍ତି। ତୋ ପ୍ରତି ରାମଙ୍କର କୃପା ସବୁବେଳେ ରହୁ। ଏଇ କଥାରେ ଯେତେବେଳେ ଜାନକୀ କହିଦେଲେ, ଖାଇବେ କଣ, ଭୋକ ଶୋଷ ଭୁଲି ଯାଇ ଆଖିରୁ ଝର ଝର ହେଲା, ଗଡ଼ିଲେ ତ ପାଦ ତଳେ ହନୁମାନଜୀ। ଆଉ ରାମ କୃପା ତୋ ପ୍ରତି ସବୁବେଳେ ରହୁ, ୟାଠୁ ବଡ ଜିନିଷ ଗୋଟେ ଭକ୍ତ ପାଇଁ ଆଉ କଣ ଅଛି, ଗୋଟେ ଦାସ ପାଇଁ କଣ ଅଛି? ଗଡ଼ିଲେ ପାଦ ତଳେ, ଗଡ଼ି ପଡ଼ିକିରି କଣ କଲେ? କିଏ ସେ? ହନୁମାନଜୀ। ସେ ତାଙ୍କଠୁ ଆଦେଶ ପାଇ ଭାବ ଦେଖି ସେ ତାଙ୍କର କୃପା ହେଇଗଲା। ହଉ ଯା, କଣ କରୁଛୁ କରେ। ହଁ, ଚିନ୍ତା କଲେ, ସ୍ମରଣ କଲେ ପ୍ରଭୁଙ୍କୁ ଯେ ହନୁର କିଛି ନ ହଉ, ସେ ଏମିତି ଗୋଟେ କାମ କରିବାକୁ ଯାଉଛି, କାଳେ ତାଙ୍କୁ ଅସୁରମାନେ ଆଘାତ ପ୍ରତିଘାତ କରିବେ। ତାଙ୍କୁ ଆଶୀର୍ବାଦ କଲେ, ଦୈବକୁ ସ୍ମରଣ କଲେ, ରାମକୁ ଚିନ୍ତା କଲେ, ତାକୁ ବଳ ଦିଅ, ତାର ବିଘ୍ନ ଦୂର କର। ହନୁମାନଜୀ ଫଳମୂଳ ଭାଙ୍ଗିକି ଯେତେବେଳେ ଖାଇଲେ, ଦୁଷ୍ଟ ରାକ୍ଷସମାନେ ଜଗୁଆଳ ଯେଉଁମାନେ ଥିଲେ, ତ ସେମାନେ ସମସ୍ତେ ଆସି ଚାରିପଟରୁ ଧରିବାକୁ ଚେଷ୍ଟା କଲେ। ଗୌରୀ ରାମାୟଣରେ ବହୁତ କଥା କହିଛନ୍ତି, ବଡ଼ ସୁନ୍ଦର। ଏ ଜଗୋଳିମାନଙ୍କ ସହିତ ହନୁଙ୍କର କଥାଭାଷା ଅଛି। ହନୁମାନ ତାକୁ କହୁଛନ୍ତି, ତେତଳ ଚିଟକା ଚିଟକି ଦେମି, ସଲେ ନାଇଁ ଜାଣିଛ ମତେ, ସଲେ ଶବ୍ଦ ସେଠି ଅଛି। ଗୌରୀ ରାମାୟଣ ତ ମତେ ଜାଣିନ, ତେତଳ ଚିଟକା ଚିଟକି ଦେ, ତେନ୍ତୁଳି ଚକଟିଲା ଭଳିଆ ଚକଟି ଦେବି, ତେତଳ ଚିଟକା ଚିଟକି ଦେବି। ଏଇ ପ୍ରକାରର ସବୁ ସୁନ୍ଦର ସୁନ୍ଦର ପ୍ରତି ଘରେ ଘରେ ଗାଁ ଗାଁରେ ରାମାୟଣ ଆଉ ରାମଚରିତ ଏଇଭଳିଆ। ଆଉ ତଥାପି ଆମେ ଏତେ ପାପ କରୁଛୁ ଯେ ସବୁ ତକ ପୋଡ଼ି ପାରୁନି, କିଛି ରହିଯାଉଛି। ରାମଚରିତ, ରାମ କଥା, ରାମାୟଣ ଏତେ ପରିମାଣରେ ରହି ମଧ୍ୟ ହନୁମାନଙ୍କ ସହିତ ଜଗଳିମାନଙ୍କର ଝଗଡ଼ା ହେଲା। ପରିଶେଷରେ ଗୁଡ଼େ ଜଗୁଆଳି ମରି ହଜିଗଲେ। ରାବଣ ଯେତେବେଳେ ଖବର ପାଇଲେ, ଆରେ ମାଙ୍କଡ଼ ବାଳି ଫାଳି ପଳେଇ ଆସିଛି କି? ଆଉ ବାଳି ଆସିଯାଇଛି କି? ତାଙ୍କର ମନ୍ତ୍ରୀମାନେ କହିଲେ, ନା ଆଜ୍ଞା, ବାଳି ମରିଯାଇଛି, ବାଳି ମଲାଣି, ଆମେ ଖବର ପାଇଛୁ, 4-6 ମାସ ହେଲା ବାଳି ମଲାଣି, ଏଇଟା କିଏ ସେ ଆଉ? ପୁତ୍ର ଅକ୍ଷୟ କୁମାର ନାମକ ଗୋଟିଏ ବଳିଷ୍ଠ ପୁତ୍ର ଥିଲେ, ତାକୁ ପଠେଇଲେ ରାବଣ, ଯା ତ ବାନ୍ଧିକିରି ନେଇ ଆସିବୁ, ମାରିବୁନି ପ୍ରାଣରେ, ବାନ୍ଧିକିରି ନେଇ ଆସିବୁ, ଦେଖିବା ଏ ଦୁଷ୍ଟଟା କିଏ ସେ ଏମିତି ଉତ୍ପାତ କରୁଛି, ମାଙ୍କଡ଼ ଗୋଟେ ବସିକିରି ଉତ୍ପାତ କରୁଛି ଲଙ୍କାପୁର ଭିତରେ। ହଁ, ତ ଅକ୍ଷୟ କୁମାରର ମୃତ୍ୟୁ ହେଲା ଯୁଦ୍ଧରେ। ତାପରେ ଇନ୍ଦ୍ରଜିତ ବା ମେଘନାଦ ଇଏ ଗଲେ, ଏ ଯାଇକିରି ନାଗପାଶରେ ବାନ୍ଧିକିରି ଆଣି ରାବଣ ପାଖରେ ପହଞ୍ଚିଲେ। ନାଗପାଶର ବନ୍ଧନଟାକୁ ହଁ ତ ହନୁମାନଜୀ ଚାହିଁଥିଲେ ଇଚ୍ଛା ଅନୁସାରେ ଛିଣ୍ଡେଇ ଦେଇ ପାରିଥାନ୍ତେ, କିନ୍ତୁ ସେଇଟା ଗୋଟିଏ ଶାସ୍ତ୍ରୋକ୍ତ ମନ୍ତ୍ର ପୂତ ହଁ ଶକ୍ତି, ତେଣୁ ହନୁମାନଜୀ ତାକୁ ସ୍ୱୀକାର କଲେ। ତାକୁ ଆମ ବଳ ଦର୍ପରେ ନଷ୍ଟ କରିଦେବା, ଲଙ୍ଘନ କରିବା ଉଚିତ ନୁହଁ। ହଁ, ତାପରେ କୌଶଳରେ ଫିଟିବା ପାଇଁ ଚେଷ୍ଟା କଲେ। କୌଶଳରେ ଯେତେବେଳେ ଫିଟିବା ପାଇଁ ଚେଷ୍ଟା କଲେ ତ ଗୁଡ଼ିଏ ବାଡ଼ିଆ ପିଟା କଲେ ମାରିଦେବା ପାଇଁ। ଇଏ କେତେ ଗୁଡ଼ିଏ ଗାଲୁ କଥା କହିଲେ ତ ହନୁମାନ ଯେ କେତେ ଗୁଡ଼ିଏ ଗାଲୁଆମି କଥା ସେଠି କହିଲେ, ଇଆଡ଼ୁ ସିଆଡ଼ୁ କହିଲେ। ଗୋଟିଏ କଥା ତ ଜିଦ୍ ଧଇଲେ ବୋଲେ, ରାବଣ ତୋତେ ଭଲ ଗତି ନାହିଁ ରେ, ତତେ ତ ମୁଁ ଏଇକ୍ଷଣି ଏଇଠି ମାରିଦିଅନ୍ତି, ପ୍ରଭୁଙ୍କର ଆଦେଶ ନାହିଁ, ମତେ ବିଗିଡ଼ିବ ମୋ ଉପରେ। ତତେ କୁହା ହେଇଥିଲା ତୁ ଖବରଟା ଦେଇକିରି ଆ ବୋଲିକିରି, ତୁ ସେଠି ମରା ପିଟା କାହିଁ କରୁଥିଲୁ? ଏମିତି କାଳେ କହିଦେବି ବୋଲି ମୁଁ ଡରୁଛି, ନହେଲେ ତତେ ଏଇଠି ମନ୍ଥି ଦିଅନ୍ତି। କିନ୍ତୁ ରାବଣ, ତୁ ଯଦି ରାମଙ୍କ ଚରଣରେ ପଶିଯିବୁ, ଶରଣାପ ହେଇଯିବୁ, ରକ୍ଷା ଗୋଟିଏ ତ ଉପାୟ, ଆଉ କଣ, ଆଉ ତୋର କୁବାଟ ରକ୍ଷା ନାହିଁ। ଏମିତି ଗୁଡ଼ିଏ ଯେତେବେଳେ କଥା କହିଲେ, ରାବଣ ବିଗିଡ଼ିଲା, ହେଲେ ପିଟାକୁ ମାରିଦିଅ ପ୍ରାଣରେ। ଗୁଡ଼ିଏ ବାଡ଼ିଆ ପିଟା କଲେ, ଗୁଡ଼େ ମାଡ଼ ମଧ୍ୟ ସମ୍ଭାଳିଲେ ଇଏ ହନୁମାନଜୀ। ସେଠି ଯେତିକି ମାଡ଼ ଖାଇଛନ୍ତି, ହଁ, ଶେଷକୁ ଅତି ମ୍ରିୟମାଣ ଅବସ୍ଥାରେ କହିଲେ, ରାବଣ ମତେ ଆଉ ଏମିତି କଲବଲ କରନା, ବାନ୍ଧିକିରି ଏତିକି ବାଡ଼ିଆ ନା। ନା ତୁ ମରୁନୁ? ନା ମତେ ଅଭିଶାପ ଅଛି, ମୁଁ ଏମିତି ମରିବିନି। ଆଉ କେମିତି ମରିବୁ କହ? ନା ମୋ ଲାଙ୍ଗୁଡ଼ରେ ନିଆଁ ଲଗେଇଦେଲେ ଯାଇ ମରିବି, ମତେ ଏମିତି ଗୋଟେ ଅଭିଶାପ ଅଛି। ଲଗା ନିଆଁ। ଲଗେଇଲେ ନିଆଁ ଆଜ୍ଞା, ଘର ଦ୍ୱାର ପୋଡ଼ିଲେ, ସବୁ ଶୁଣିଛନ୍ତି ଆପଣମାନେ। ଏମିତି ଗୋଟିଏ କୌଶଳ କରି ବନ୍ଧନଟା ଫିଟିବା ପାଇଁ, ବନ୍ଧନଟାକୁ ନିଜେ ନ ଛିଣ୍ଡେଇ ଫିଟେଇବା ପାଇଁ କୌଶଳ କଲେ। ହଁ, ସବୁ କରି ସବୁ ଯାକ ନଗର ପୋଡ଼ି ଭସ୍ମସାତ କରି, ହଁ, ତ ଏ ରାକ୍ଷସୀ ଗୁଡ଼ାକ ରାବଣକୁ ଏମିତି ଗାଳି ଦଉଛନ୍ତି, ଘର ଦ୍ୱାର ପୋଡ଼ିଯାଇଛି, ଜିନିଷପତ୍ର ସବୁ ନଷ୍ଟ ହେଇଯାଇଛି, ହଁ, ଛୁଆ ପିଲା ଧରିକି ଛିଡ଼ା ହେଇଛନ୍ତି କାକରରେ। ରାକ୍ଷସୀ ଗୁଡ଼ାକ ମୂର୍ଖ ଗୁଡ଼ାକ ନା ଆଉ କଣ? ଏ ରାବଣ ଇଏ ଗୋଟେ ପରସ୍ତ୍ରୀ ଅପହରଣ କରି ଆଣି ଦେଖ ଆମକୁ କେମିତି କଲବଲ କରୁଛି, ଯାଛା ତାକୁ ଟିକେ ଗାଳି ଦଉଛନ୍ତି ସମସ୍ତେ। ହନୁମାନଜୀ ସମୁଦ୍ର ଭିତରେ ପ୍ରବେଶ କରି, ଯେତେବେଳେ ହନୁମାନଜୀ ବନ୍ଧନରେ ପଡ଼ିଲେ ବୋଲି ମା ଶୁଣିଲେ ଜାନକୀ, ସେଦିନ ଥିଲା ଅଷ୍ଟମୀ ତିଥି। ହଁ, ଅଶୋକ ଫୁଲଟିଏ ତୋଳି ହାତରେ ଅଭିମନ୍ତ୍ର କରି ଧରିଲେ। ସେଦିନ ଉପବାସରେ ରହିଲେ, ମୋ ହନୁର କିଛି ବିଘ୍ନ ନ ହଉ। ହନୁମାନ ଯେତେବେଳେ ମୁକ୍ତ ହେଇକରି ଗଲେ, ସେ ଅଶୋକ ଫୁଲଟି, ଅଭିମନ୍ତ୍ରିତ ଫୁଲଟିକି ଗ୍ରହଣ କରିଥିଲେ।
ଅଦ୍ୟାବଧି ଆମେ ନିୟମ ପାଳି ଆସୁଛୁ। ଅଶୋକାଷ୍ଟମୀ ଦିନ, ଏଇ ଦିନଟା ନା ଆଉ ଅଶୋକାଷ୍ଟମୀ ଦିନ ସେଇ ମନ୍ତ୍ରରେ ଅଭିମନ୍ତ୍ରିତ କରି 8ଟି ଅଶୋକ ଫୁଲ ନୁହଁ କଢ଼ି ଭକ୍ଷଣ କଲେ ହନୁମାନଙ୍କର ଯେପରି ସମସ୍ତ ବିଘ୍ନ ଦୂର ହୋଇଥିଲା, ସୀତାଙ୍କର ଏଇ ବାକ୍ୟ ରହିଛି, ଆଶୀର୍ବାଦ ରହିଛି, ବର୍ଷ ସାରା ଯିଏ ଭକ୍ଷଣ କରିବ ତାର ଏଇଭଳିଆ ନାନା କୌଶଳରେ ଆମ ଭିତରେ ଭଗବାନଙ୍କୁ ଋଷିମାନେ ପୁରେଇଛନ୍ତି। ଏଟା ଭଗବତ ସ୍ମରଣ କରନ୍ତୁ, ଭଗବତ ଚିନ୍ତା କରନ୍ତୁ ବୋଲି ପୁରେଇଛନ୍ତି ଅନେକ କୌଶଳରେ। ହନୁମାନ ଯେ ଫେରି ଆସିଲେ, ଫେରି ଆସିକରି ସବୁ ତଥ୍ୟ କହିଲେ 7 ଜଣଙ୍କ ଆଗରେ, ସମସ୍ତେ ହସ ଖୁସିକରି ମାତିଲେ। ଏମାନେ ସମସ୍ତେ ଗଲେ, ଯାଇ କିଷ୍କିନ୍ଧ୍ୟାପୁରରେ ଥିବା ଋଷ୍ୟମୁଖ ପର୍ବତରେ ଯେ ଭଗବାନ ଅଛନ୍ତି, ଏପଟେ କିଷ୍କିନ୍ଧ୍ୟାର ସୀମା, ସେପଟେ ଋଷ୍ୟମୁଖ ପର୍ବତ, ସେ ପର୍ବତର ପାଦଦେଶରେ ସୁଗ୍ରୀବଙ୍କର ଗୋଟେ ବଡ଼ ଉପବନ, ଫଳ ଫୁଲ ବଗିଚା। ସେ ପର୍ବତର ପାଦଦେଶରେ ଥାଏ କିଷ୍କିନ୍ଧ୍ୟାକୁ, ତାର ଗୋଟେ କ'ଣ ନାଁ ଅଛି? ହଁ, ସେ ଉପବନର କ'ଣ ଗୋଟେ ନାଁ ଅଛି, ଗୋଟେ ସୁନ୍ଦର ନାଁଟିଏ, ପ୍ରଚୁର ଫଳମୂଳ। ହଁ, ଦଧିମୁଖ ବୋଲି ତାର ରକ୍ଷକ। ସେଠି ଯାଇ ସେ ଫଳ ମୂଳ ଖାଇ ଗଛ ଫଛ ଭାଙ୍ଗି ନାନା ପ୍ରକାର ଉତ୍ପାତ କଲେ। ନାନା ପ୍ରକାର ଯେତେବେଳେ ଉତ୍ପାତ କଲେ, କିଏ ସେ 8 ଜଣ ଦଧିମୁଖ ଆସି ବାରଣ କଲା, କ'ଣ ଏମିତି ତମେ ଭାଙ୍ଗୁଛ, ବଡ଼ ଲୋକ ଗୁଡ଼ାକ ଆମ ନିଜର ଲୋକ ହେଇ। ତାକୁ 2 4 ଚାପଡ଼ା ମାରିଲେ, ଆଉ ତା କଥା ନ ଶୁଣି ସେ ପଳେଇଲା। ଆସିକିରି ସୁଗ୍ରୀବଙ୍କୁ କହିଲେ, ଆଜ୍ଞା ଦକ୍ଷିଣ ଦିଗକୁ ଯୋଉ ଚାରମାନେ ଯାଇଥିଲେ ସେ ଆସିକିରି ଏମିତି ବନଟାକୁ ଧ୍ୱଂସ କଲେ। ମୁଁ କହିଲି ଯେ ମୋତେ ଆଜ୍ଞା ବାଡ଼ିଆ ପିଟା କଲେ, ହନୁମାନ, ଜାମ୍ବବାନ, ଅଙ୍ଗଦ ତା ଭିତରେ ଅଛନ୍ତି, ମୁଁ ଆଉ କ'ଣ କରିବି ଆଜ୍ଞା, ଆପଣଙ୍କ ପାଖରେ ଗୁହାରି କରୁଛି। ସୁଗ୍ରୀବ ସାଙ୍ଗେ ସାଙ୍ଗେ ବେକରୁ ରତ୍ନମାଳାଟିଏ ଖୋଲି ଦଧିମୁଖକୁ ପିନ୍ଧେଇଦେଲେ, ଯା ତତେ ଏଇଟା ଉପହାର ଦିଆହେଲା, ତୁ ସୁସମ୍ବାଦ ଦେଲୁ। ଆରେ କାର୍ଯ୍ୟ ହାସଲ କରି ଫେରିଛନ୍ତି, ତେଣୁ ମୌଜ କରୁଛନ୍ତି, ଆନନ୍ଦ କରୁଛନ୍ତି, କରନ୍ତୁ, କ'ଣ କରିଦଉଛନ୍ତି କରନ୍ତୁ। ସିଧା ରାମଙ୍କ ପାଖକୁ ଗଲେ, ରାମଙ୍କୁ କହିଲେ ବୋଲେ ପ୍ରଭୁ କାର୍ଯ୍ୟ ହାସଲ ହେଲା, ଦକ୍ଷିଣ ଦିଗର ଦୂତଗଣ କାର୍ଯ୍ୟ ସମ୍ପୂର୍ଣ୍ଣ କରି ଆସିଛନ୍ତି। କାହାନ୍ତି ନା ଆଉ ଟିକେ ପରେ ଆସିବେ। ନା ତମେ କେମିତି ଜାଣିଲ, ଖବର ପଠେଇ? ନା ନାଇଁ ଆଜ୍ଞା, ଆସିକିରି ସେ ଉପବନଟାକୁ ଧ୍ୱଂସ କରିସାରିଲେଣି। ଗୋଟେ କାର୍ଯ୍ୟ ହାସଲ କରିଥିବାରୁ ଗୋଟେ ଆନନ୍ଦରେ ଖାଇ ପିଇ ଉତ୍ପାତ ହଉଛନ୍ତି, ଆଉ କ'ଣ ତାଙ୍କର ମନରେ ଆନନ୍ଦ, ଯାହା କରୁଛନ୍ତି କରନ୍ତୁ, ସେମାନେ ତ ଆମର କାର୍ଯ୍ୟ କରିଛନ୍ତି। ଆସି କହିଲେ ଏଠି ହନୁମାନଜୀଙ୍କର ସହ ରାମ ଯେତେବେଳେ ସୀତାଙ୍କର କଥା ସବୁ କହୁଛନ୍ତି, ଆଉ ଏ କାର୍ଯ୍ୟର ଯୋଉ ମଥାମଣି ଆଣିଥିଲେ, ତ ଇନ୍ଦ୍ର ଗୋଟିଏ ରତ୍ନଟିଏ ଦଶରଥଙ୍କୁ ଉପହାର ଦେଇଥିଲେ। ଶନିଙ୍କୁ ଜୟ କରିସାରିଲା ପରେ ଇନ୍ଦ୍ର ଗୋଟିଏ ରତ୍ନଟିଏ ଉପହାର ଦେଇଥିଲେ। ସେ ରତ୍ନଟି ଦଶରଥଙ୍କ ପାଖରେ ଥିଲା। ସେଠି ଗୋଟେ ଅମୂଲ୍ୟ ପଦାର୍ଥ, ସେ ରତ୍ନଟି ଗୋଟେ ଅମୂଲ୍ୟ ପଦାର୍ଥ, ଅମୂଲ୍ୟ ରତ୍ନଟି। ସେ ରତ୍ନଟି ଦଶରଥଙ୍କ ପାଖରେ କୁକାଳୁଥିଲା ତାଙ୍କ ଭଣ୍ଡାରରେ। କୋହିନୂର ହୀରା ଭଳିଆ, ହୀରା କେତେ ନାହିଁ ପୃଥିବୀରେ, କୋହିନୂର ଯେମିତି ଗୋଟେ ବିଶିଷ୍ଟ ହୀରା, ହଁ, ସେ ଗୋଟେ ବିଶେଷ ରତ୍ନ ସେ ଆଉ କ'ଣ। ସେଇଠିକି ସୀତା ଯେତେବେଳେ ଆସିଲେ ଘରକୁ, ଶ୍ୱଶୁରଙ୍କୁ ଦର୍ଶନ କରିବାକୁ ଗଲେ, ଦେଖା ପ୍ରଣାମ କରିବାକୁ ଗଲେ ପ୍ରଥମ କରି, ସେତିକିବେଳେ ବୋହୂକୁ ସେ ରତ୍ନଟି ସିଏ ଉପହାର ଦେଇଥିଲେ। ସେଠି ସବୁବେଳେ ମସ୍ତକରେ ପିନ୍ଧିଥାନ୍ତି, ଶ୍ୱଶୁରଙ୍କ ପ୍ରଦତ୍ତ ଉପହାର ରତ୍ନ ବୋଲି ତାକୁ ସବୁବେଳେ ମସ୍ତକରେ ଧାରଣ କରିଥାନ୍ତି। କିଏ ସେ? ଦେବୀ ଜନନୀ ଜାନକୀ। ସେଇଠିକି ସେ ପଠେଇଥିଲେ ଚିହ୍ନ ସ୍ୱରୂପ ରାମଙ୍କ ନିକଟକୁ। ସେଇ ରତ୍ନଟି ଯେତେବେଳେ ଦେଲେ କାହାଙ୍କ ହାତରେ? ରାମଙ୍କ ହାତରେ। ପ୍ରଭୁ ଶ୍ରୀରାମ ଏମିତି ଗୋଟେ ବ୍ୟବହାର କରିଛନ୍ତି ଏଠି ହନୁମାନଜୀଙ୍କି। ସମୟ ହେଇଗଲାଣି, ତାକୁ ଆଲୋଚନା କରିହେବନି। ତାକୁ ଗୋଟେ ଅଲଗା ଭଙ୍ଗୀର ଜିନିଷ, ସିଏ ଅତ୍ୟନ୍ତ ଭାବାବେଗର ଜିନିଷ, ତାକୁ ପ୍ରକାଶ କରିବା ସହଜ କଥା ନୁହେଁ। ସେଭଳିଆ ପରିବେଶ, ସେଭଳିଆ ମୁଡ୍ ଥିଲେ ସେ ଜିନିଷଟା ହବ। ହଁ, ସେଠି ଏମିତି ବ୍ୟବହାର କରୁଛି ଯେମିତି ସେ ନିଜେ ଶରଣାପନ୍ନ ହେଉଛି ହନୁ ପାଖରେ, ମୁଁ ତୋ ପାଖରେ ଚିରକାଳ ଋଣୀ ହେଇଗଲି, ମୁଁ ତୋ ପାଖରେ ଚିରକାଳ ଋଣୀ ହେଇଗଲି ହନୁ। ହଁ, କହି ଏମିତି ବ୍ୟବହାର କରିଛନ୍ତି, ପୁରା ଦୃଷ୍ଟିପାତ ଏପରି ବ୍ୟବହାର। ଲଜ୍ଜାରେ ଲଜ୍ଜିତ ହେଇଗଲେ ହନୁ, ଖାଲି କାନ୍ଦିକିରି ଗଲେ, ପ୍ରଭୁ ଆପଣ ଏମିତି କଣ କହୁଛନ୍ତି, ଏମିତି କଣ ହଉଛନ୍ତି? ଯେମିତି ଭଗବାନ ଶ୍ରୀକୃଷ୍ଣ ରାସ ଶେଷରେ ବ୍ରଜାଙ୍ଗନା ମାନଙ୍କ ପାଖରେ ନିଜକୁ ଋଣୀ ରୂପେ ସମର୍ପିତ କରିଦେଇଛନ୍ତି, ଏ କ୍ଷେତ୍ରରେ ହନୁମାନଙ୍କ ସମ୍ମୁଖରେ ପ୍ରଭୁ ଶ୍ରୀରାମ।